ଅଦରକାରୀ ସଢ଼େଇରୁ ସୁନ୍ଦର କଳାକୃତି, ପ୍ରଶଂସା ସାଉଁଟୁଛନ୍ତି ସୁମନ। ଲୋକମାନେ ନଡ଼ିଆ ଖାଇସାରିଲେ ସଢ଼େଇକୁ ଅଦରକାରୀ ଭାବି ଫିଙ୍ଗି ଦେଇଥାନ୍ତି। କିଛି ଲୋକ ଏହାକୁ ଜାଳେଣୀ ଭାବେ ବ୍ୟବହାର କରନ୍ତି। ଆଉ ଏହି ଅଦରକାରୀ ସଢ଼େଇରେ ହରିଣ, ଠେକୁଆ, ଫୁଲଦାନୀ, ଟେବୁଲ ଲ୍ୟାମ୍ପ, ସ୍କୁଟି, ଆଟଲାସ, ହାତୀ ଓ ଘୋଡ଼ା ଭଳି ଘରସଜା ସାମଗ୍ରୀ ଏବେ ଆକର୍ଷଣ ପାଲଟିଛି, ଯାହାକୁ ଦେଖିଲେ ଆଖି ଲାଖିଯିବ। ଏଭଳି ସୂକ୍ଷ୍ମ କଳାକୃତି ତିଆରି କରି ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇର ଶିଳ୍ପୀ ସୁମନ ସେଠୀ। ସୁମନ ପେଶାରେ ଜଣେ ଇଲେକ୍ଟ୍ରିସିଆନ, କିନ୍ତୁ ନିଶା ତାଙ୍କର ଏଭଳି କିଛି ନିଆରା କଳାକୃତି ତିଆରି କରିବା। ତାଙ୍କର ନିଖୁଣ କାରିଗରୀ ସଢ଼େଇ ଉପରେ ସୃଷ୍ଟି କରିଛି ଜୀବନ୍ତ ପ୍ରତିଛବି। ନିଜ ଭିତରେ ଥିବା ସୃଜନଶୀଳତାକୁ ସଢ଼େଇ କଳା ମାଧ୍ୟମରେ ଲୋକଲୋଚନକୁ ଆଣିପାରିଛନ୍ତି ସୁମନ।
ଏ ଜିନିଷ ଆମର ବ୍ୟବହୃତ ହେଉନି, ଲୋକ ଡଷ୍ଟବିନ୍ ଫୋପାଡ଼ି ଦେଉଛନ୍ତି। ମୁଁ ଦେଖିଲି ଆକୁ ଯଦି ନେଇକି ଗୋଟେ ଘର ସଜା ଜିନିଷ କରାଯାଇପାରିବ, ସେଥିପ୍ରତି ଟିକେ ଧ୍ୟାନ ଦେଲି, ଯାହାଫଳରେ ଆରମ୍ଭ କଲି। ମୁଁ ଗୋଟେ ଦୁଇଟା ଜିନିଷ ତିଆରି କଲି, ଠିକ୍ ଲାଗିଲା। ମୁଁ କହିଲି ନା ଇଏ ହେଇପାରିବ। ତାପରେ ସବୁ ପ୍ରକାର ଆଇଟମ୍ ତିଆରି କରୁଛି। ଆଉ
ସେ ହରିଣ, ଗୋଲାପ ଗଛ, ନଡ଼ିଆ ଗଛ ଇତ୍ୟାଦି ସବୁ ଜିନିଷ। ନଡ଼ିଆ ସବୁ ପୂଜା ପର୍ବାଣୀରେ ସବୁ ଯେଉଁମାନେ କଲେ କୋରିଲେ ନଡ଼ିଆ ତାଙ୍କୁ କହିଦିଅନ୍ତି, ସେମାନେ ଆଣିକି ଦିଅନ୍ତି, ସେଇଠୁ ସେ ତିଆରି କରନ୍ତି।
ଗାଁ ଗହଳି ଲୋକଙ୍କଠାରୁ ନଡ଼ିଆ ସଢ଼େଇ ସଂଗ୍ରହ କରି ସେଭଳି କଳାକୃତି ନିର୍ମାଣ କରୁଛନ୍ତି। ଏଥିପାଇଁ ପରିବାର ଲୋକେ, ସମ୍ପର୍କୀୟ ଏବଂ ତାଙ୍କ ଗାଁ ଲୋକେ ତାଙ୍କୁ ବେଶ୍ ଉତ୍ସାହିତ କରନ୍ତି। ତାଙ୍କର ଏଭଳି ନିଶା ପାଇଁ ଗାଁ ଲୋକମାନେ ତାଙ୍କ ଘରେ ଆଣି ସଢ଼େଇ ଦେଇ ଯାଉଛନ୍ତି। ପ୍ରୋତ୍ସାହନ ମିଳିଲେ ଏହି କଳାକୁ ସେ ଆଗକୁ ନେବେ ବୋଲି କହିଛନ୍ତି।
ଏଇ ସଢ଼େଇରେ କରୁଛି। ଆଉ ଏଇ ଫୁଲ ଗଛ, ହରିଣ, ଏଇଆ ନଡ଼ିଆ ଗଛ ଏଇଆ କରୁଛି।
ସେ ଏମିତି କାଠ ସଢ଼େଇ ଫଡ଼େଇରେ ବହୁତ ଜିନିଷ ତିଆରି କରନ୍ତି। ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ ଦେଖୁ ଆମେ ଜାଣିପାରୁନା, ତାଙ୍କୁ ପଚାରିବି ଇଏ କ'ଣ ହେବ, ସେ କହନ୍ତି। କହିସାରିଲା ପରେ ଆଉ ଆମେ ଯେଉଁଠି ପୂଜା ପର୍ବ ପର୍ବାଣୀରେ ଯେଉଁଠି ସଢ଼େଇ ଫଢ଼େଇ ଆମେ ଆଣି ଦେଉ। ସେ ବହୁତ ଜିନିଷ ଏମିତି ତିଆରି କରି ରଖିଛନ୍ତି। ଆମେ ସେ ତିଆରି କରିସାରିଲା ପରେ ବି ଆମେ ଜାଣିପାରିଲୁ କି ଏମିତି ସେ ତିଆରି କରନ୍ତି ବୋଲି।
ଏଭଳି ନିଖୁଣ କଳାକୃତି ସମସ୍ତଙ୍କ ପାଖରେ ତିଆରି କରିବା ସମ୍ଭବ ହୋଇନଥାଏ। ଜଣେ କଳାକାର ହିଁ ଆବର୍ଜନାରୁ ସୁନ୍ଦର ସର୍ଜନା କରିପାରନ୍ତି, ଯାହାର ଉଦାହରଣ ହେଉଛନ୍ତି ସୁମନ। ଏହି କଳା ମାଧ୍ୟମରେ କିଛି ରୋଜଗାର କରିବାର ଆଶା ରଖିଛନ୍ତି ସୁମନ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।